ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ତାପସ ଲାଇଫଷ୍ଟାଇଲ୍ ଅଫିସିଆଲ୍ ଚ୍ୟାନେଲରୁ ତାପସ। ତ ସ୍ୱାଗତ ଆପଣମାନଙ୍କୁ ମୋର ଆଉ ଏକ ୟୁନିକ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଜାଣିଛନ୍ତି ତୁମମାନେ, ଆଜି ହୋଲିର ପର୍ବ। ତ ଫିଲହାଲ ଯେହେତୁ ଏବେ ଆମେ ବାହାରେ ଅଛେ, ତ ଏବେ ଆମେ ହୋଲିର ଟିକେ ପ୍ରିପାରେସନ୍ ଚାଲିଛି। କେମିତି କ'ଣ ମଜା କରୁଛେ, କ'ଣ କ'ଣ କରୁଛେ, କ'ଣ ନାହିଁ, ଆଗକୁ ତୁମକୁ ଭିଡ଼ିଓରେ ସବୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ସ୍କିପ୍ ନ କରି ନୂଆ ଥିଲେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମ ରୁମ୍ ଆଗରେ କ'ଣ କ'ଣ ହେଉଛି ତୁମକୁ ଦେଖାଉଛି, ଚାଲନ୍ତୁ। ଫିଲହାଲ ଏବେ ଆମ କମ୍ପାନୀରେ ଏବେ ଛୁଟି ଅଛି। ଆଜି ଯେହେତୁ ବୁଧବାର, ବୁଧବାରରେ ଆମ କମ୍ପାନୀ ଛୁଟି ରୁହେ। ତ ଦେଖନ୍ତୁ, ସବୁ ମେସିନ୍ ବନ୍ଦ ଅଛି ଏବେ, ସଟର ବି ବନ୍ଦ ଅଛି। କମ୍ପାନୀ ମାନେ କମ୍ପାନୀ ଏବେ ବନ୍ଦ ଅଛି। ତ ରୁମ୍ ଆଗରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ନାଚ କେମିତି ହେଉଛି, ମାନେ କୁନି କୁନି ପିଲା କେମିତି ନାଚ କରୁଛନ୍ତି ଦେଖନ୍ତୁ। ତମକୁ ଦେଖାଉଛି ରୁମ୍ରେ କ'ଣ ହେଉଛି। ଏ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି। ତ ରୁମ୍ରେ ଏମିତି ସବୁ କମ୍ପାନୀ ଆଜି ବାକି କମ୍ପାନୀ ବନ୍ଦ ଅଛି। କମ୍ପାନୀ ପିଲା ଥିଲେ ଆହୁରି ମଜା ଆସିଥାନ୍ତା ଜାଣିପାରୁଛ। ତ ଦେଖନ୍ତୁ, ତ ଚାଲନ୍ତୁ କ'ଣ ଦେଖନ୍ତୁ, ଆଉ ଗୋଟେ ୟୁନିଟ୍ ଦେଖନ୍ତୁ। ଆମର କମ୍ପାନୀ ବୋର୍ଡ଼ କମ୍ପାନୀଟା। ଆଉ ଗୋଟେ ୟୁନିଟ୍ ଦେଖନ୍ତୁ କେମିତି ଖାଲି ପଡ଼ିଛି। ମାନେ ଆଜି ବୁଧବାର ତ ସେଥିପାଇଁ କେହି ନାହାନ୍ତି। ବୁଧବାରରେ ପ୍ରାୟ ଏକଦମ କମ୍ପାନୀ ବନ୍ଦ ରୁହେ ବୁଧବାର। ଏଇଟା ହେଉଛି ଦ୍ୱିତୀୟ ନମ୍ବର ୱାନ୍ ମାନେ ୟୁନିଟ୍ କମ୍ପାନୀ। ଦେଖନ୍ତୁ, ମେସିନ୍ ଦେଖନ୍ତୁ। କେଉଁମାନେ ଭିଡ଼ ମାନେ CNC ଚଲେଇବା ପାଇଁ ଇଚ୍ଛୁକ, ସେମାନେ କମେଣ୍ଟରେ ଜଣାଇବେ। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଘରେ ଯଦି ବେକାର ବସିଛ, ତାହେଲେ ମୋତେ DM କରନ୍ତୁ। ମୁଁ ତୁମକୁ ନିଶ୍ଚୟ ଏଠି ମାନେ କାମ କିଛି ନା କିଛି କାମ ତ ତୁମକୁ ଦେବି। ତ ତା ପୂର୍ବରୁ ଟିକେ ପାଣି ପିଇବା ସାଙ୍ଗମାନେ, କଥା ହେଇନି ଯେହେତୁ ଆମେ ତ ଦାରୁ ମାନେ ମଦ ଫଦ ପିଏନି, ତ ଟିକେ ପାଣି ପିଇଦେବା। ହୋଲିରେ ମୋ ଲୁକ୍ଟା କେମିତି ଟିକେ ଜଣେଇବେ ସାଙ୍ଗମାନେ। ତ ସେଠି ନାଚ ଗୀତ ଚାଲିଛି। ये सब कैंटीन का सब बैठे हुए हैं, क्योंकि आज बुधवार है। ଆଜି ବୁଧବାର ଅଛି, ସେଥିପାଇଁ କ୍ୟାଣ୍ଟିନ୍ର ବି ଖାଇବା ବନ୍ଦ ଅଛି। ए होली कर लिया, खेल लिया होली, नहा लिया? एक बिहारी लड़का है, ଏ ଗୋଟେ ବିହାରୀ ଛୁଆଟା ଦେଖନ୍ତୁ। ଏଟା ଗୋଟେ ଆମ କମ୍ପାନୀ ଦେଖନ୍ତୁ କେମିତି କ'ଣ କମ୍ପାନୀ ଆଜ୍ଞା କହିଲେ ମାନେ ସରିବନି। କମ୍ପାନୀ ଆଜ୍ଞା ବହୁତ ବଡ଼। ଯେଉଁମାନଙ୍କୁ କାମ କରିବା ପାଇଁ ଇଚ୍ଛୁକ ଯେଉଁମାନେ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବି। ବହୁତ ଭଲ କମ୍ପାନୀ, CNC ଚଲେଇବେ ଦିନ ସାରା, ପଇସା ବି ଭଲ ମିଳିବ। ଆସିଲା ପରେ ପଇସାର ପେମେଣ୍ଟର କ'ଣ ଗୋଟେ କରିବା। ଯେଉଁମାନଙ୍କୁ କାମ କରିବା ପାଇଁ ଇଚ୍ଛା, ଟିକେ ମେସେଜରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ତାକି ମୁଁ ଆଉ ଆଉ ଭିଡ଼ିଓ ପକେଇଲେ ତୁମମାନଙ୍କ ପାଖକୁ ଆସିଯିବ। ଦେଖନ୍ତୁ, ତୁମକୁ କମ୍ପାନୀର ଭ୍ୟୁ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ବାହାରେ ଏମିତି କମ୍ପାନୀର ଭ୍ୟୁଟା ଦେଖନ୍ତୁ ଏକଦମ। ଦେଖନ୍ତୁ, ଏମିତି ପୁରା ଏକଦମ ଗାର୍ଡେନ ଭଳିଆ କମ୍ପାନୀଟା। ମଜା ଆସିବ କମ୍ପାନୀରେ କାମ କରିବା ପାଇଁ। ଏଇଟା ଗୋଟେ କମ୍ପାନୀ। ଏଠି ହେଉଛୁ ଯାହାକି ଆମର ଯେଉଁ ଅଟୋ ଯେଉଁ ନାହିଁ କି, ଯେଉଁ ଗାଁରେ ଅଟୋ ଚଲାଉଛନ୍ତି, ସେ ଅଟୋର ପାର୍ଟ ଗୁଡ଼ା ସବୁ ବନା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଏଇଟା ହେଉଛି ଆଉ ଗୋଟେ କମ୍ପାନୀଟା। ସେ ଆମରି କମ୍ପାନୀକୁ ଯୋଡ଼ିକି ଅଟୋର ପାର୍ଟ ଗୁଡ଼ା ସବୁ ବନା ହେଉଛି ଏଠି। ଏଠି ଅଟୋ ଯେଉଁମାନେ ଏଠି ଆସିଲା ପରେ ଏଠି ଯଦି ତୁମକୁ କାମ ଭଲ ଲାଗିବ, ଦେଖ ଯେଉଁ ଅଟୋର ଚକାରେ ଯେଉଁ ନାହିଁ, ଯେଉଁ ଅଟୋ ଚକାରେ ଯେଉଁ ସିଷ୍ଟମଟା ଲାଗେ ଚକା ଭିତରେ, ସେଇ ସବୁ ଜିନିଷ ଏଠି ବନାଉ ସାଙ୍ଗମାନେ। ତ ଯେଉଁମାନଙ୍କୁ ଇଚ୍ଛୁକ କାମ କରିବା ପାଇଁ, ଟିକେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ କେଉଁମାନେ କାମ କରିବା ପାଇଁ ଚାହୁଁଛ। ଦେଖନ୍ତୁ କମ୍ପାନୀ, ଦେଖନ୍ତୁ ସାଙ୍ଗମାନେ, ଏମିତି କମ୍ପାନୀ ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ଫିଲହାଲ ଆଜି ବୁଧବାର ଯେହେତୁ ଅଛି, ତ ସବୁ କମ୍ପାନୀ ଏବେ ଛୁଟି ଅଛି। ହୋଲି ବି ଅଛି, ସେଥିପାଇଁ ସବୁ ଛୁଟି। ଦେଖନ୍ତୁ, ଏମିତି କିଛି ସବୁ ଅଛି ଜିନିଷ। ଏଇ ସବୁ ଜିନିଷ ଏଠି ବନା ହେଉଛି। CNC ଯେଉଁମାନେ CNC ଉପରେ, ଯେଉଁମାନେ ITI କରିକି CNC କରିଥିବେ, ସେମାନଙ୍କୁ ଜଣାପଡ଼ିଯିବ ଏସବୁ କ'ଣ ହେଉଛି ଏସବୁ ଜିନିଷ ବିଷୟରେ। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯେଉଁମାନଙ୍କୁ କାମ କରିବା ପାଇଁ, ଯେଉଁମାନଙ୍କୁ କାମ ନା ମିଳୁନାହିଁ, ଗାଁରେ ବେକାର ବସିଛନ୍ତି, ଖାଲି ଫିଲି ଫକଟରେ ଏଠି ସେଠି ଧାଉଁଛନ୍ତି, ତ ମୁଁ ଗୋଟେ ସଜେସନ୍ ଦେଉଛି, ଏଇଟା ଭଲ କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ। ଯେଉଁମାନଙ୍କୁ ଇଚ୍ଛା କାମ କରିବା ପାଇଁ, ସବୁ ମୋତେ କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ଏସବୁ କମ୍ପାନୀର ଏଣ୍ଟ୍ରି ଅଛି। କମେଣ୍ଟରେ ଜଣାନ୍ତୁ ମୋତେ, ମୁଁ ତୁମକୁ ନିଶ୍ଚୟ ଆଣିକି ଏଠି ଲଗେଇଦେବି କାମରେ। ଭଲ ପେମେଣ୍ଟ, ବଢ଼ିଆ। ଆଉ ହୋଲି କେମିତି କ'ଣ ଯାଉଛି, ଦିନମାନ ସବୁ କ'ଣ ହେଉଛି ଦେଖାଇବି ତୁମକୁ। ତ ଚାଲନ୍ତୁ, ପୁଣି ରୁମ୍ ଆଡ଼କୁ ଯିବା, ରୁମ୍ରେ କ'ଣ ହେଉଛି ନାହିଁ ଦେଖିବା, ଚାଲନ୍ତୁ। ଆଜି ଫିଲହାଲ କମ୍ପାନୀ ବହୁତ, ସବୁ କମ୍ପାନୀ ବନ୍ଦ, କାହିଁକିନା ବୁଧବାରରେ ମେଟ୍ରୋ ଆମର ଏଠି ଗୁଜୁରାଟରେ ବୁଧବାର ଛୁଟି ରୁହେ। ଏ କମ୍ପାନୀଟା ଦେଖନ୍ତୁ, ଏମିତି ସବୁ ସିଷ୍ଟମ୍ ଅଛି ଏଠି। ଏଠି ନୂଆ ମେସିନ୍ ଗୋଟେ ବସିଛି। ଗୋଟେ ନୂଆଟା ଗୋଟେ କ'ଣ ଗୋଟେ ମେସିନ୍ ବସିଛି, ୟା ଭିତରୁ କ'ଣ ବାହାରୁଛି। ये होली का दोस्त आ गया होली। ये मेरा जीजू का सब दोस्त लोग हैं, ମାନେ ମୋ ଭେଣୀର ସାଙ୍ଗମାନେ। ଏମାନେ ସମସ୍ତେ ହୋଲି ଖେଳିକି ପଳେଇ ଆସିଲେଣି। ତ ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ତ ଏବେ ପାର୍ଟି ବାଟି କରିବେ। ଏସବୁ ବୁଲାବୁଲି କରିକି ପଳେଇ ଆସିଲେଣି। कहाँ गए थे सब लोग?
अभी तो खेल के आ रहे हैं होली।
ऐसा है, चलो यार, पूरा सब लोग होली में पूरा रंग गए हो।
एकदम, आज का त्योहार ही ऐसा है यार।
हाँ, वो तो दिख ही रहा है तुम्हारे से चेहरे से। का हलवा?
वीडियो बंद करो, अब कितना डालना है?
कोई बात नहीं, वीडियो चालू रहने दो।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେମାନେ ମୋର ଅବସ୍ଥା ଢିଲା କରିବେ, ସେଟା ମୁଁ ଜାଣିଛି। ଦେଖନ୍ତୁ।
होली।
ତ ସମସ୍ତେ କମେଣ୍ଟରେ ଜଣାଇ ଦିଅନ୍ତୁ କେମିତି କ'ଣ ସବୁ ହୋଲି ଖେଳୁଛ। ଆଉ ଦେଖନ୍ତୁ, ଏମିତି ମାନେ ଅବସ୍ଥା ଦେଖନ୍ତୁ କେମିତି ହେଇଗଲା ଏବେ। ବାହାରେ ବି ଏମିତି ହେଉଛି। ତ ଏମାନେ ଏମିତି ସବୁ ବାହାରେ କରୁଛନ୍ତି, ଦେଖିପାରୁଛନ୍ତି କେମିତି ନାଇନ୍ସା ବି ମୋ ସହିତ ହେଉଛି। ତ ଭିଡ଼ିଓରେ ମାନେ ଏ ଦେଖନ୍ତୁ, ଦେଖନ୍ତୁ, ମାନେ କ'ଣ କହିବି ଆଉ। ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ରୁମ୍ ଆଡ଼କୁ ଯିବା। चलो, मेरे को बाहर भी जाना था थोड़ा।
तुम बाहर जाओ।
हाँ, अभी जाना।
आपको फोन किया था।
हाँ।
और हम लोग कहाँ जा रहे हैं?
चलो चलो।
वो तो वहाँ पे ही है।
हाँ, अभी वो कुछ तो करने दो, मैं जा रहा हूँ।
हाँ, ठीक है, अभी आओगे ना वापस? हाँ। ଚଲେ, ହୋଲି ଖେଳିବୁ ନାହିଁ ସେ। ମୋ ଅବସ୍ଥା ଟାଇଟ୍ ହେଇଛି। ଆପଣମାନେ ଜାଣିପାରୁଥିବେ ଯେ ତାପସକୁ କ'ଣ ଅବସ୍ଥା ମୋର ହେଇଛି। ତ ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଯଦି ଜାଣିପାରୁଥିବେ କମେଣ୍ଟରେ ଜଣେଇବେ। ଏ ବା, ସକାଳେ ହେଲା ଏତେ, ମାନେ ସକାଳୁ ଦିନ ହେଇକି ନାହିଁ, 12ଟା 1 ହେଲାଣି, କିନ୍ତୁ ୟାର ମଥା କାକା ଚରୁନି, ଇଏ ବ୍ରସ୍ ବି କରିନି, ଏଇ ଶୁଣ ଉଠିଲା।
ମୁଁ କଣ ନ କନି, ତମର ହେଲା କି ସବୁ?
ଦେଖୁଛ, ଦେଖୁଛ, ମାନେ ଭିଡ଼ିଓରେ କହିଥିଲା, କହୁଛି, ଦେଖୁଛ, ଦାନ୍ତ ବି ଘଷି ନାହିଁ ଗୋଟେ ଛୁଆ, ଜାଣିଛ। ତ ଫିଲହାଲ ମୁଁ କ'ଣ କହୁଛି ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ ରଖୁଛି ଏଇଠି। ଆଉ ମୁଁ ଟିକେ ଯାଉଛି ବାହାରକୁ, କାହିଁକି କ'ଣ ଗୋଟେ ମାନେ ଜିନିଷ ଆଣିବା ପାଇଁ ଯାଉଛି। ତ ପୁଣି ଆଉ ଗୋଟେ ମାନେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବି, କ'ଣ ନାହିଁ କ'ଣ କରୁଛି ତୁମକୁ ଜଣେଇବି ସାଙ୍ଗମାନେ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି କ'ଣ ଲୁକ୍ ହେଇଛି, ପୁରା ଏକଦମ ଭୂତ କୋଠି ମୋତେ କରିଦେଇଛନ୍ତି, ଆଉ ନାହିଁ ଅବସ୍ଥା। ଏକଦମ ହୋଲି, ପୁରା ଏକଦମ ହୋଲି ହେଇଯାଇଛି। ଏ ମାନ୍ଦା।
अपना बाथरूम है, ये बाथरूम में अपना पेड़ होता है।
ଇଏ ଦେଖନ୍ତୁ ଇଏ।
हेलो गाइस, अपना बाथरूम देखा, उसमें आप लोग
ଏ ମୋ ବାପାକୁ ଦେଖ, ମୋ ବାପାକୁ ଦେଖ, ମୋ ବାପାକୁ ଦେଖ। ଇଏ ଏକ ତ ତମାନେ ଜାଣିଥିବେ ଆଉ ବାପା। ମାନେ ମୁଁ ଏବେ ମାର୍କେଟ ଯାଉଛି। ମାର୍କେଟରେ ତୁମକୁ ଦେଖେଇବି କ'ଣ କେମିତି କ'ଣ କ'ଣ ସବୁ ମାନେ ହୋଲିର ରଙ୍ଗ ସବୁ ବିକ୍ରି ହେଉଛି ନା ନାହିଁ। ତମ ସାଙ୍ଗ ମତେ ସବୁ ଦେଇ ଶୁନେ ଇଏ ଏକା। ହଁ, ଆଜ ଏଗୁଡ଼ା ସବୁ ସେ ସବୁ ଗଲେ ସିଆଡ଼କୁ।
ସେଠି ବଇଛି ନା କି?
ଆଜି ଏଇ ଛୁଆଟାକୁ ଆଜି ଏତେ ରଙ୍ଗ ଦିଆହବ, ସେ ଘର ଦିଗନ୍ତରେ କହିବ ଯେ ରଙ୍ଗ ଆଜି ଭାଇ ଦେଇଛି ରଙ୍ଗ। 10 ଦିନ ହେଲା ଗାଧି ନାହିଁ ଗୋଟେ ଛୁଆ। ବାପା, ତାକୁ ନେଇଯାଅ, ତାକୁ ନେଇଯାଅ, ତାକୁ ନେଇଯାଅ। ମୁଁ ଯାଏ ବାହାରୁ, ମୁଁ ଆସେ। ଚାଲନ୍ତୁ ଯିବା ଆମେ ମାର୍କେଟ। ମାର୍କେଟର ଭିଉ ତମକୁ ଦେଖୁଛି, କେମିତି କ'ଣ ରଙ୍ଗ ବିକ୍ରି ହେଉଛି ତମକୁ ଦେଖୁଛି ସାଙ୍ଗମାନେ। ତ ଫିଲହାଲ ଏବେ ଗାଡ଼ି ଦେଖନ୍ତୁ, ଏବେ ଆମେ ଯିବା ମାର୍କେଟ। ଗାଡ଼ିର ଟିକେ ପ୍ରୋବ୍ଲେମ୍ ସାଙ୍ଗମାନେ। ତ ଫିଲହାଲ ଏବେ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ହୋଲି ଟିକେ ଦେଖିକି ମନେଇବ, ବେଶୀ ହୋଲି ଭଲ ନୁହଁ। ତ ଜୟ ଜଗନ୍ନାଥ, ପୁଣି ଦେଖାହେବ ପୁଣି ଆଉ ଥରେ।